ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାଧାରଣତନ୍ତ୍ର ଦିବସରେ ଅସାଧାରଣ କାର୍ଯ୍ୟ। ପ୍ରଧାନଶିକ୍ଷକ କାଟିନେଲେ ସ୍କୁଲର ସବୁ ଗଛ। ନିର୍ବାଚନକୁ ନେଇ ଗ୍ରାମାଞ୍ଚଳ ରାଜନୀତି ସରଗରମ। ଗାଁ ଗାଁରେ ବୁଲି ପ୍ରାର୍ଥୀ କରୁଛନ୍ତି ନିର୍ବାଚନୀ ପ୍ରଚାର। ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଠାରେ ରକ୍ତଦାନ ଶିବିର ଆୟୋଜିତ। 38 ୟୁନିଟ ରକ୍ତ ସଂଗ୍ରହ। ବୌଦ୍ଧ ଜିଲ୍ଲାରେ ସ୍ଥିର ରହିଛି କରୋନା ଗ୍ରାଫ। ଜିଲ୍ଲାରେ ଆଜି 78 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ। ଏବେ ସମ୍ପୂର୍ଣ୍ଣ ଖବର। ସାଧାରଣତନ୍ତ୍ର ଦିବସ ଅବସରରେ ଲୋକେ ଭଲ କାମ ଆରମ୍ଭ କରିଥାନ୍ତି। ଏହା ସହିତ ଜନହିତକାରୀ କାର୍ଯ୍ୟକ୍ରମ କରି ସେବା କରିଥାନ୍ତି। ମାତ୍ର ଜନୈକ ପ୍ରଧାନ ଶିକ୍ଷକ ସ୍କୁଲ ପରିସରରେ ବୃକ୍ଷ ଚାରା ରୋପଣ କରିବା ବଦଳରେ ସ୍କୁଲରେ ରହିଥିବା ଚାରୋଟି ଗଛକୁ କାଟି ନିଜ ଘରକୁ ବୋହି ନେଇଛନ୍ତି। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମରୁ। ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନରେ ମସଗୁଲ ରହିଥିବା ବେଳେ ରକ୍ସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିନ୍ତୁ ମସଗୁଲ ଥିଲେ ସ୍କୁଲ ପରିସରରେ ରହିଥିବା ବଡ଼ ବଡ଼ ଗଛ କାଟିବା ନେଇ। ଗଛ କାଟି ସାରି ନିଜ ଘରକୁ ବୋହି ନେଲେ। ମନ ନ ମାନିବାରୁ ଗୁରୁବାର ଦିନ ଅନ୍ୟ ଏକ ଗଛ କାଟି ନେଇଥିବା ବନ ବିଭାଗ ସମେତ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏହି ପ୍ରଧାନ ଶିକ୍ଷକ ଜଣକ ହେଲେ ବିଷ୍ଣୁ ଚରଣ ସାହୁ। ସ୍କୁଲ ପରିସରକୁ ଛାୟା ପ୍ରଦାନ କରୁଥିବା ସହ ସବୁଜ ସୁନ୍ଦର କରି ରଖିଥିବା ଚାରୋଟି କଦମ୍ବ ଗଛକୁ କାହିଁକି, କାହା ଅନୁମତିରେ କାଟିଛନ୍ତି, ସ୍କୁଲରେ ନ ରଖି ନିଜ ଘରକୁ କାହିଁକି ବୋହି ନେଇଛନ୍ତି, ତାହା ସବୁ ତଦନ୍ତ କରାଯିବାକୁ ଦାବି ହେଉଛି। ଅନ୍ୟପକ୍ଷରେ ବିଦ୍ୟାଳୟର ପୁରାତନ ଛାତ୍ର ସରୋଜ କୁମାର ମେହେର ଏନେଇ ମନମୁଣ୍ଡା ଥାନା ଓ ବନ ବିଭାଗରେ ଆଜି ଲିଖିତ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରକ୍ସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରକ୍ସା ସ୍କୁଲ ଭିତରେ, ପରିସର ଭିତରେ ଥିବା ଚାରୋଟି କଦମ୍ବ ଗଛକୁ ସେ କାଟି ନେଇଛନ୍ତି, ଆଉ ତିନୋଟି ଘରକୁ ନେଇଯାଇଛନ୍ତି, ଆଉ ଗୋଟେ ଗଛ ସେଠି ପଡ଼ିଛି। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ନଥିଲେ ମଧ୍ୟ ସେ ଗଛକୁ ସେ କାଟି ମନ ଇଚ୍ଛା ବିନା କମିଟିରେ ସେ କାଟି ଘରକୁ ନେଇଯାଇଛନ୍ତି। ସେଥିପାଇଁ ଆମେ ଥାନାରେ ଜଣାଉଛୁ।
ପ୍ରଧାନ ଶିକ୍ଷକଙ୍କ ନାଁଟା କ'ଣ?
ବିଷ୍ଣୁଚରଣ ବଡ଼ମାଲି। ମୁଁ ସରୋଜ କୁମାର ମେହେର, ପୁରାତନ ଛାତ୍ର।
ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଠାରେ ସମ୍ବାଦ ଆମ ଓଡ଼ିଶା, ଲକ୍ଷ୍ମୀପ୍ରସାଦ ରକ୍ତଦାତା ସଂଘ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘ ଏବଂ ସଚେତନ ଯୁବ ସମାଜର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମାଜସେବୀ ତ୍ରିପୁରା ମହାକୁଡ଼ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ଅଧିକାରୀ ସ୍ୱର୍ଗତ ଶଙ୍କର ପ୍ରସାଦ କର୍ଣ୍ଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ରକ୍ତଦାନ ଶିବିରକୁ ସାମ୍ବାଦିକ ନବକିଶୋର ମେହେର ପରିଚାଳନା କରିଥିଲେ। ଶିବିରରେ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୌଦ୍ଧ ରକ୍ତ ଭଣ୍ଡାରର ଡାକ୍ତର ମନୋଜ କୁମାର ମିର୍ଦ୍ଧା ନିଜ ଟିମ୍ ସହ ରକ୍ତ ସଂଗ୍ରହ କାର୍ଯ୍ୟ ପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନରେ ମନୋରଞ୍ଜନ ନାୟକ, ହୃଦାନନ୍ଦ ମେହେର, ଜଗଦୀଶ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କରୋନା କଟକଣା ମଧ୍ୟରେ ଚାଲିଛି ନିର୍ବାଚନ ପ୍ରଚାର। ପୂର୍ବ ନିର୍ବାଚନ ଭଳି ବଡ଼ ବଡ଼ ସଭା, ରାଲି, ଡିଜେର ଗଳାଫଟା ଚିତ୍କାର ନଥିବାରୁ ସାଧାରଣ ଭୋଟର ଶାନ୍ତିରେ ନିଶ୍ୱାସ ମାରୁଛି। ମାତ୍ର କରୋନା କଟକଣା ପ୍ରାର୍ଥୀମାନଙ୍କୁ ବଡ଼ ହଇରାଣରେ ପକାଇଅଛି। ନିର୍ବାଚନୀ ପ୍ରଚାରର ମାହୋଲ ଫିକା ଦିଶୁଥିବା ବେଳେ କିନ୍ତୁ ପ୍ରାର୍ଥୀମାନଙ୍କୁ ଫୁର୍ସତ ନାହିଁ।
ପଞ୍ଚାୟତ ନିର୍ବାଚନକୁ ନେଇ ଗ୍ରାମାଞ୍ଚଳ ରାଜନୀତି ହୋଇଉଠିଛି ସରଗରମ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ପ୍ରାର୍ଥୀ ନିଜ ନିର୍ବାଚନୀ ଚିହ୍ନକୁ ହାତରେ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଭିନ୍ନ ଗାଁ ଗଣ୍ଡାରେ ହାତରେ ନିଜ ନିର୍ବାଚନୀ ଚିହ୍ନକୁ ଧରି ଘର ଘର ବୁଲି ଭୋଟରଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି ନେତା ଓ ପ୍ରାର୍ଥୀମାନେ। ନିର୍ବାଚନୀ ଚିହ୍ନ ମିଳୁ ମିଳୁ ମଇଦାନକୁ ଓହ୍ଲାଇ ପଡ଼ିଲେଣି ସମସ୍ତ ପ୍ରାର୍ଥୀ। ଭୋଟରଙ୍କୁ ମନାଇବାକୁ ଯେ ଯାହାର ତରିକା ଆପଣାଇ ନେଲେଣି। ଏପଟେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗାଁ ଗଣ୍ଡା ମଧ୍ୟରେ ଦେଖାଦେଲେଣି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମେ ତ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଶ୍ରୀ ରୋହିତାଶ୍ୱ ବେହେରା ହାତ ଚିହ୍ନରେ ଲଢ଼ୁଛି। ଆମର ମୁଦ୍ଦା ହେଲା ସାମୂହିକ ବିକାଶ। ସାମୂହିକ ବିକାଶ ମୁଦ୍ଦାକୁ ନେଇକି ଆମେ ବିଜେଡ଼ି ବିଜେପିର ଯେଉଁ ଲୋକମାନଙ୍କୁ ପ୍ରତିହତ କରିଛନ୍ତି, ତା ପାଇଁ ଆମେ ସଂଗ୍ରାମ କରୁଛୁ ଆଉ ଏ ସଂଗ୍ରାମ ବି ଜାରି ରହିବ।
ବୌଦ୍ଧ ଜିଲ୍ଲାରେ ସ୍ଥିର ରହିଥିବା ବେଳେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 78 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 13,813କୁ ପହଞ୍ଚିଅଛି। କରୋନା ପଜିଟିଭଙ୍କ ମଧ୍ୟରେ 860 ଜଣ ଚିକିତ୍ସାଧୀନ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ଜାରି କରାଯାଇ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜି ରାଜ୍ୟରେ 5901 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3419 ଜଣ ଚିହ୍ନଟ ହୋଇଥିବା ବେଳେ 2482 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟାରେ 10,078 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଏରୋ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।